କରୁଛି ପ୍ରତିଦିନ ଟିଭିକୁ। ପ୍ରଥମେ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ପହଞ୍ଚିଛି, ଏକ ସଙ୍ଗୀନ ଅଭିଯୋଗ। ସେ ଅଭିଯୋଗ ଏମିତି ସେମିତି ନୁହେଁ, ସେ ପୁଣି ସିଧାସଳଖ ଆସିଛି ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀଙ୍କ ନାଁରେ। ସେ କେମିତି ନିଜର ମାନବିକତା ହରାଇଛନ୍ତି, ମଣିଷ ପଣିଆ ହରାଇଛନ୍ତି ମହାକାଳପଡ଼ାର ଏହି ବିଧାୟକ ଅତନୁ ସବ୍ୟସାଚୀ ନାୟକ। ପୁରା ସ୍ପଷ୍ଟ ଭାବରେ ଆମେ ସେଭଳି କିଛି ଦୃଶ୍ୟ ଏବଂ ସେଭଳି କିଛି ତଥ୍ୟ ସାମ୍ନାକୁ ନେଇ ଆସୁଛୁ ଯେ ଆମେ କହିଥିଲୁ ଯେ ମାନବିକତା ଏବଂ ମଣିଷ ପଣିଆ ସବୁକିଛି ହରାଇଛନ୍ତି ଅତନୁ। ତ ଏଠି ଅତନୁଙ୍କ ପାଇଁ ରାଜନୀତି ବଡ଼, ଏଠି ଲୋକ ବଡ଼ ନୁହନ୍ତି କି ସାଧାରଣ ଗରିବ ମଣିଷଟିଏ ବଡ଼ ନୁହନ୍ତି, ଯାହାର ପୁରା ଦୃଶ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ ଏବଂ ସେମିତି କିଛି ତଥ୍ୟ ବି ସାମ୍ନାକୁ ଆଣୁଛୁ। ସୂଚନା ମୁତାବକ ମହାକାଳପଡ଼ା ଥାନା ଅନ୍ତର୍ଗତ ତନ୍ତିଆପାଳର ବାଙ୍କି ଗ୍ରାମରେ ଯେତେବେଳେ ଏକ ପରିବାରକୁ ଏକଚେଟିଆ ଶାସନ ଚାଲିଛି ଗ୍ରାମବାସୀଙ୍କର ଏବଂ ଗ୍ରାମବାସୀମାନେ ସେହି ପରିବାରର ଯିଏ ରହିଛନ୍ତି ଧରଣୀଧର ସାମଲଙ୍କର ପରିବାର ଏବଂ ତାଙ୍କର ଏହି ପରିବାରକୁ ନିଜର ପୈତୃକ ସମ୍ପତ୍ତିକୁ ମଧ୍ୟ ବାଦ ଦେଉନାହାନ୍ତି ଗ୍ରାମବାସୀ। ଏମିତିକି କିଛି ଜାଗା କିଛି ସ୍ଥାନ ତାଙ୍କର ମନ୍ଦିର ଏବଂ ସ୍କୁଲ କରିବା ପାଇଁ ଜୋର ଜବରଦସ୍ତ ରଖିଥିବା ବେଳେ ତ ଏଇ ଜାଗାକୁ ଯେତେବେଳେ ପରିବାର ଲୋକେ ବା ଏଇ ଧରଣୀଧର ସାମଲ ଯେତେବେଳେ ନିଜର ଜମିକୁ ଦେଉନଥିଲେ, ଏଥିପାଇଁ ତାଙ୍କୁ ଏକଚାଟିଆ ଶାସନ କରି ରଖାଯାଇଛି, ଏକ ଘରିଆ କରି ରଖାଯାଇଛି, ଯାହା ମାନବିକତା ଏବଂ ମଣିଷ ପଣିଆ ହରାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଆମେ ପୁରା ଘଟଣା ସାମ୍ନାକୁ ଆଣୁଛୁ। ଇଏ ହେଉଛି ସେଇ ଘଟଣା ଯେ ମହାକାଳପଡ଼ା ଅଞ୍ଚଳର ଏବଂ ଖୋଦ୍ ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ଅଞ୍ଚଳର ତନ୍ତିଆପାଳର ଥାନା ଅନ୍ତର୍ଗତ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ପାଖରେ ଏହି ଅଭିଯୋଗ ଆସି ପହଞ୍ଚିଛି ବାରମ୍ବାର ଯେ କି ସଞ୍ଜୟ କୁମାର ସାମଲ ଏଇ ଜାଗା ଯାହାଙ୍କର ପୁଅ ବାପା ହେଉଛନ୍ତି ଧରଣୀଧର ସାମଲ, ସେ ବାରମ୍ବାର ଅଭିଯୋଗ କରି ଆସୁଛନ୍ତି। ଆଜିକୁ 7 ବର୍ଷ ହେଲାଣି ଗ୍ରାମବାସୀମାନେ ତାଙ୍କ ଜାଗାକୁ ଜୋର ଜବରଦସ୍ତ ମାଡ଼ି ବସି ରଖିଛନ୍ତି ଏବଂ ନିଜର ପୈତୃକ ସମ୍ପତ୍ତି ଥାଇ ମଧ୍ୟ ସେ ଫସଲ କରିପାରୁନାହାନ୍ତି କି ନିଜ ସମ୍ପତ୍ତିରେ ହାତ ଲଗାଇ ପାରୁନାହାନ୍ତି, ଯାହା ମଣିଷ ପଣିଆ ଏବଂ ମାନବିକତାର ପ୍ରଶ୍ନ ଉଠିଛି ଏବଂ ସିଧାସଳଖ ଏଠି ଅତନୁ ସବ୍ୟସାଚୀଙ୍କ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ଏହି ପରିବାର ଲୋକେ। ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ଏହି ପରିବାର ଲୋକେ ଆଜିକୁ 7 ବର୍ଷ ହେଲାଣି। କେବଳ ଥାନା ନୁହେଁ, ଥାନାଠାରୁ ଜିଲ୍ଲା ଏସ୍ପି ଏବଂ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ମଧ୍ୟ ଅଭିଯୋଗ ପହଞ୍ଚିଛି। ହେଲେ ଏହି ଅଭିଯୋଗକୁ କେହି ବି ଶୁଣୁନାହାନ୍ତି କି ଅଭିଯୋଗକୁ କେହି ଗ୍ରହଣୀୟ କରୁନାହାନ୍ତି। ଏଇଥିପାଇଁ ଯେ ସିଧାସଳଖ ସେମାନେ ଏହି ପରିବାର ଲୋକଙ୍କୁ କହୁଛନ୍ତି ଯେ ଏ ଘଟଣା ଉପରେ ଅତନୁ ସବ୍ୟସାଚୀ ନାୟକଙ୍କର ଚାପ ପଡୁଛି, ଯେହେତୁ ସେ ଘଟଣାର ବା ଅଭିଯୋଗ ରଖୁନାହାନ୍ତି, ଏମିତି କିଛି ତଥ୍ୟ ଆଣିଛନ୍ତି ଏହି ପରିବାର ଲୋକେ। ତ ଏଠି କାହିଁକି ଅତନୁ ସବ୍ୟସାଚୀ ନାୟକ ଏଭଳି ମାନବିକତା ହରାଇଛନ୍ତି ତାହା ମଧ୍ୟ ପ୍ରଶ୍ନ ଉଠୁଥିଲା ବେଳେ ତ ଅତନୁ ସବ୍ୟସାଚୀ ନାୟକଙ୍କୁ ନେଇ ଉଠିଛି ଅନେକ ପ୍ରଶ୍ନ ଯେ ସତରେ କଣ ଅତନୁ ସବ୍ୟସାଚୀ ନାୟକ ଏତେ ତଳ ସ୍ତରକୁ ଖସି ଯାଇଛନ୍ତି, ଯାହାର ମାନବିକତା ନାହିଁ, ଯାହାର ମଣିଷ ପଣିଆ ନାହିଁ, ଯିଏ ଗାଁର ବିକାଶ ଏବଂ ବିଜେଡି ଦଳର ବିକାଶର କଥା କହନ୍ତି, ଏ ଦଳର ନୀତି ଆଦର୍ଶକୁ ନେଇ କଥା କହନ୍ତି। ଇଏ ହେଉଛି ସେହି ଦୃଶ୍ୟ ଯାହା ଅଭିଯୋଗ ଆମେ ସାମ୍ନାକୁ ଆଣୁଛୁ, ସେଇ ଅଭିଯୋଗ ପରିବାର ଲୋକେ କରିଛନ୍ତି। ଏକଥା ଆମେ କହୁନୁ, ଏକଥା କହୁଛି ସେ ପରିବାର ଲୋକେ ଯାହା କହିଛନ୍ତି ବା ଏଇ ଅଭିଯୋଗ ଆଣୁଥିବା ଯୋଉ ସ୍ୱାମୀ ସ୍ତ୍ରୀ ଉଭୟ ଆଜି ଆମର ସାମ୍ନା ହୋଇଥିଲା ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ ଏଭଳି ଅଭିଯୋଗକୁ ନେଇ, ସେ ଅଭିଯୋଗ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ ଯେ କାହିଁକି ଏବଂ କିଭଳି ତାଙ୍କୁ ଦିଆଯାଉଛି ନିର୍ଯାତନା ଏବଂ ଗ୍ରାମ ଲୋକେ ଦେଉଛନ୍ତି ଏବଂ ଗ୍ରାମ ଲୋକ ମଧ୍ୟ ସେଇ ଗୋଟିଏ କଥା କହୁଛନ୍ତି ଯେ ଏଠି ଅତନୁ ସବ୍ୟସାଚୀ ନାୟକ ଅଛନ୍ତି, ଯେହେତୁ ତାଙ୍କର କେହି ବି କିଛି କରିପାରିବେ ନାହିଁ, ଯେଠି ଗୋଟେ ପରିବାରକୁ ଏକଚାଟିଆ କରାଯାଇଛି, ହାତ ବାନ୍ଧି ବସିଛି ପ୍ରଶାସନ। ଏଠି ଉଠିଛି ସେହି ପ୍ରଶ୍ନ ଏବଂ ଆମେ ସାମ୍ନାକୁ ଆଣୁଛୁ ସେଇ ଅଭିଯୋଗ ଯେଉଁ ଅଭିଯୋଗ କରିଛନ୍ତି ଏହି ଉଭୟ ସ୍ୱାମୀ ସ୍ତ୍ରୀ।
ସଞ୍ଜୟ କୁମାର ସାମଲ। ସଞ୍ଜୟ କୁମାର ସାମଲ।
ଘର
ରାଙ୍କି, ମହାକାଳପଡ଼ା ବ୍ଲକର ଗ୍ରାମ ପଞ୍ଚାୟତ
କଣ ସମସ୍ୟା କଣ ହେଇଛି, କାହିଁକି ଆଜି ଆସିଥିଲେ ଜିଲ୍ଲା?
7 ବର୍ଷ ହେଲାଣି ଜମିବାଡ଼ି ଚାଷ କରି ସ୍କୁଲ ପାଇଁ ଜାଗା ମାଗିବା ସତ୍ତ୍ୱେ ଆମକୁ ଜୋର ଜବରଦସ୍ତ ବନ୍ଦ କରିଦେଇଛନ୍ତି। 7 8 ଏକର ସମ୍ପତ୍ତି ଗ୍ରାମବାସୀ ଲୋକମାନେ। ଆମେ ଥାନାରେ ଏଫଆଇଆର୍ ଦେବା ପରେ ଆମ ଥାନାବାଲା ଆମ କଥା ଶୁଣୁନାହିଁ। ଅତନୁ ବାବୁ ପ୍ରେସର ପକାଇବା ସମୟରେ ଥାନାବାଲା ଆମ କଥା କିଛି ଶୁଣୁନାହିଁ। କିନ୍ତୁ ଆମେ ଉପାୟ ନ ପାଇ 9/7 ବିଭାନ୍ସର ପଡ଼ିଥିଲା ମହାପଡ଼ା ବ୍ଲକରେ। କଲେକ୍ଟରକୁ ଦରଖାସ୍ତ ଦେଇଥିଲୁ। କଲେକ୍ଟର କହିଲେ ମୁଁ ଏକଥା ବୁଝିବି, କିନ୍ତୁ କଲେକ୍ଟର ଏପର୍ଯ୍ୟନ୍ତ କିଛି ବୁଝିଲେ ନାହିଁ। ଆମେ ଥାନା ତହସିଲଦାର କ'ଣ ରିପୋର୍ଟ କଲେ, ତହସିଲଦାର ଆମକୁ ରିପୋର୍ଟ ଲେଖିଦେଲା ପ୍ରକୃତରେ ଆମ ଜାଗା। ତହସିଲଦାର ଆମ ରିପୋର୍ଟ ଦେଖିଲା ପରେ ଆମକୁ କହିଲା ତମେ ଯାଅ ହଳ କରିବ। ଆମେ ହଳ କରିବା ସତ୍ତ୍ୱେ ଗାଡ଼ି ନେଇ ପୁରେଇଲୁ। ଗାଡ଼ି ପୁରେଇବା ଭିତରେ ଆମକୁ ଗ୍ରାମବାସୀମାନେ ଗାଡ଼ି ବାଡ଼େଇ ଭାଙ୍ଗି ଆମକୁ ନିର୍ଯାତନା ମାଡ଼ ମାରି ଆମକୁ ଇଏ କଲେ। ଥାନାରେ ଏଫଆଇଆର୍ ଦେଲା ପରେ ଥାନା ବାଲା ତନ୍ତିଆପାଳ ଥାନା ଏପର୍ଯ୍ୟନ୍ତ କିଛି ଶୁଣୁନାହିଁ। ତାକୁ ପଚାରିଲା ବେଳକୁ ସେ କହୁଛି ଆମକୁ ଅତନୁ ବାବୁ ପ୍ରେସର ପକେଇଛନ୍ତି, ଆମେ କିଛି କରିପାରିବୁନୁ, ତମେ ଯାଅ ଉପରକୁ। ଉପରକୁ କିଛି କଲେକ୍ଟର ପୁଣି ଭେଟିଲୁ, କଲେକ୍ଟର ଏପର୍ଯ୍ୟନ୍ତ କିଛି ଇଏ କରିନାହାନ୍ତି।
ସିଧାସଳଖ ଥାନା ଅଧିକାରୀ କହିଲେ ଯେ ଅତନୁ ବାବୁ
ଅତନୁ ବାବୁ ପ୍ରେସର ପକେଇଛନ୍ତି।
ମହାପଡ଼ାର ଯେଉଁ SI, ସିଏ ଏପର୍ଯ୍ୟନ୍ତ ସେ କହିବା କଥା, ମୁଁ ଏ କେସ୍ ନେବି, ତୁ ଏ କେସ୍ ବୁଝିନା, ମୁଁ ଏ କେସ୍ ନେବି, ମୋତେ ଅତନୁ ବାବୁ କହିଛନ୍ତି। ଏଇଆ ହିଁ ଅସୁବିଧା ଆମକୁ କରୁଛନ୍ତି ସବୁ।
7 ବର୍ଷ ହେଲା କତିକି ଯାଇଥିଲୁ। DSP sir କହିଲେ, ତମେ ୟା ଦେହରେ ନେତା ମନ୍ତ୍ରୀଙ୍କ ହାତ। ଆମେ କହିଲୁ, ହଁ ଆଜ୍ଞା, ଅତନୁ ବାବୁ ଆ ଦେହରେ ହାତ। ନା, ସେ ଗାଁ ବାଲା ଯଦି ଯାଉଛନ୍ତି, ତମେ ଯାଉନା ଅତନୁ ବାବୁ କତିକି। DSP sir ଆମକୁ ଆଜ୍ଞା କହିଲେ ଏଇ କଥା।
ପୂର୍ଣ୍ଣ ତଥ୍ୟ ଆଣିଲୁ ସାମ୍ନାକୁ, ଏ ଅଭିଯୋଗ ମଧ୍ୟ ଆପଣଙ୍କୁ ଶୁଣାଇଲୁ ଯେ ସିଧାସଳଖ ଭାବରେ କିଭଳି ଅତନୁ ସବ୍ୟସାଚୀ ନାୟକଙ୍କୁ ଏଠି ଦୋଷୀ କରାଯାଉଛି ଏବଂ ଉଭୟ ପରିବାରକୁ 7 ବର୍ଷ ହେଲାଣି ଏଭଳି ହଇରାଣ ହରକତ କରୁଛନ୍ତି ଗ୍ରାମବାସୀମାନେ ଏବଂ ଏଥିରେ ପୁରା ସମ୍ପୃକ୍ତି ରହିଛି ଏଇ ବିଜେଡି ବିଧାୟକ ବା ମହାକାଳପଡ଼ାର ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କର। ତ ଏଠି ଅତନୁ ସବ୍ୟସାଚୀ ନାୟକ କେତେ ଦୂର ସଚ୍ଚୋଟ, କେତେ ଦୂର ସିଧା ସାମ୍ନାକୁ ଆସିବା ଦରକାର ତାଙ୍କର ସେଇ ଶାସନ ପୁଣିଆ ଯାହା କୁହନ୍ତି, ସେ ଯାହା ବଡ଼ କଥା କୁହନ୍ତି ଯେ ସେ ଗାଁର ବିକାଶ କରନ୍ତି, ସେ ମହାକାଳପଡ଼ାର ବିକାଶ ଚାହାନ୍ତି, ତ ଏଇ କ'ଣ ଗାଁର ବିକାଶ, ଏଇ କ'ଣ ଗାଁର ଉନ୍ନତି? ଆମେ ସେଇ ଜିନିଷ ଆପଣଙ୍କୁ ଦେଖାଇଲୁ ଏବଂ ସେଇ ତଥ୍ୟ ସହ ପୁରା ଭିଜୁଆଲ ମଧ୍ୟ ଦେଖାଇଲୁ ଯେ କିଭଳି ଭାବରେ ସେ ସତ ସାମ୍ନାକୁ ଆସୁଛି ଯେ ଏଠି ଅତନୁ ସବ୍ୟସାଚୀ ନାୟକଙ୍କର ପୁରା ପୂର୍ଣ୍ଣ ଭୂମିକା ରହିଛି। ସିଧାସଳଖ ଭାବରେ ପରିବାର ଲୋକେ ଆଣୁଛନ୍ତି ଅଭିଯୋଗ। ତ ଏଠି ନା ଶୁଣୁଛି ପୋଲିସ, ନା ଶୁଣୁଛି ପ୍ରଶାସନ। ଏଠି ସମସ୍ତେ ସେଇ ଗୋଟିଏ କଥା କହି ଏଡ଼ାଇ ଦେଉଛନ୍ତି ଘଟଣାକୁ ଯେ ଏଠି ଅତନୁ ସବ୍ୟସାଚୀ ନାୟକଙ୍କର ଭୂମିକା ରହିଛି, ଅତନୁ ସବ୍ୟସାଚୀ ନାୟକଙ୍କର ଚାପ ପଡୁଛି ଏବଂ ଯେ ପର୍ଯ୍ୟନ୍ତ ଅତନୁ ସବ୍ୟସାଚୀ ନାୟକ କହିନାହାନ୍ତି ସେ ପର୍ଯ୍ୟନ୍ତ କେହି ଅଭିଯୋଗ ରଖିବେ ନାହିଁ। ତ ଏଇ କ'ଣ ସତରେ ମଣିଷ ପଣିଆ, ଯାହାକୁ ନେଇ ଏବେ ବିଭିନ୍ନ ମହଲରେ ଚର୍ଚ୍ଚା ହେଉଥିଲା ବେଳେ ଏଭଳି ଘଟଣା ସାମ୍ନାକୁ ଆସିଲା ପରେ ତ ଆମେ ଆଶା କରିବୁ ହୁଏତ ଏଭଳି ଖବର ସାମ୍ନାକୁ ଆସିଲା ପରେ ଜିଲ୍ଲା ପ୍ରଶାସନ ଟିକେ ତତ୍ପରତା ଦେଖାଇବ ଏବଂ ସାଧାରଣ ଭାବରେ କିଞ୍ଚିତ ମାତ୍ରାରେ ଏହି ପରିବାର ଲୋକଙ୍କୁ ନ୍ୟାୟ ଦେବ ଏବଂ ଶାସକ ଦଳ ବିଜେଡି ଦଳ ଏହା ପ୍ରତି ଯେଉଁ ବରିଷ୍ଠ ନେତାମାନେ ରହିଛନ୍ତି, ଏଭଳି ଘଟଣା ସାମ୍ନାକୁ ଆସିଲା ପରେ ହୁଏତ ନିଜର ଟିକେ ମଣିଷ ପଣିଆ ଦେଖାଇବେ, ନିଜ ଭିତରେ ଥିବା ମାନବିକତାକୁ ସାମ୍ନାକୁ ଆଣିବେ ଏବଂ ଏହି ପରିବାରକୁ ଯେଉଁଭଳି ଭାବରେ 7 ବର୍ଷ ଧରି ଅତ୍ୟାଚାର କରାଯାଉଛି, ଗ୍ରାମ ଲୋକେ ଏକଚାଟିଆ କରି ରଖିଛନ୍ତି, ଏକଚାଟିଆ ଶାସନ କରି ରଖିଛନ୍ତି, ତ ଏଥିରେ ଯେଉଁ ଅତନୁ ସବ୍ୟସାଚୀଙ୍କର ନାଁ ଆସୁଛି, ତ ଏଠି ଅତନୁ ସବ୍ୟସାଚୀ ନାୟକଙ୍କୁ ହୁଏତ ଏଇ ଦଳ ବିଜେଡି ଦଳର ବରିଷ୍ଠ ନେତାମାନେ କହିପାରିବେ ଯେ ଏଇ ପରିବାରକୁ କିଭଳି ନ୍ୟାୟ ମିଳିବ। ତ ଦେଖିବା କେବେ ନ୍ୟାୟ ମିଳୁଛି ଏଇ ପରିବାରକୁ ଏବଂ ଅତନୁ ସବ୍ୟସାଚୀ ନାୟକ ସତରେ ଏ ଘଟଣା ସହିତ କେତେ ଦୂର ସମ୍ପୃକ୍ତି ଅଛନ୍ତି। ଯଦି ବା ସମ୍ପୃକ୍ତି ନାହିଁ ଅତନୁ ସବ୍ୟସାଚୀ ନାୟକଙ୍କର, ତେବେ ଏ ପରିବାର ଲୋକଙ୍କୁ କେବେ ଦେଉଛନ୍ତି ନ୍ୟାୟ, ତାହା ହିଁ ସମୟ ସାପେକ୍ଷ। ଏବଂ ଏଠି ଜିଲ୍ଲା ପ୍ରଶାସନ କାହା ପାଇଁ କାମ କରୁଛି ତାହା ବି ସ୍ପଷ୍ଟ ହୋଇଗଲା। ଯେ ପର୍ଯ୍ୟନ୍ତ ଅତନୁ ସବ୍ୟସାଚୀ ନାୟକଙ୍କର ନିର୍ଦ୍ଦେଶ ନ ଆସିଛି ସେ ପର୍ଯ୍ୟନ୍ତ କଲମ ହଲୁନି, କାଗଜ ହଲୁନି, ସବୁକିଛି ସ୍ପଷ୍ଟ ହୋଇଯାଇଛି। ତ ଆଜିର ଖବରକୁ ଏଇଠି ରଖୁଛୁ। ପୁଣି ଏଭଳି କିଛି ଖବର ଏବଂ ଆଗାମୀ ତଥ୍ୟକୁ ନେଇ ଆମେ ଆସିବୁ ଆପଣଙ୍କ ସାମ୍ନାକୁ। ନମସ୍କାର।